ପୁନର୍ବାର ଯେଉଁ ଯୀଶୁଙ୍କର ଆଗମନ କେମିତି ହେବ, ଆପଣଙ୍କର ଆଗମନ କେମିତି ହେବ, ଏ ବିଷୟରେ ଯୀଶୁଙ୍କୁ ତାଙ୍କ ଶିଷ୍ୟମାନେ ପଚାରିବାରୁ ଯୀଶୁ ସେମାନଙ୍କୁ ବୁଝାଇଲେ, ମୋହର ପୁନର୍ବାର ଆଗମନ କେବେ ହେବ ବା ମୁଁ କେବେ ଆସିବି, ସେହି ସମୟ, ସେଇ ଘଣ୍ଟା କେହି ଜାଣିନାହାନ୍ତି, ପିତାଙ୍କ ଛଡ଼ା ଆଉ କେହି ଜାଣିନାହାନ୍ତି। Hallelujah, hallelujah. ଯୀଶୁଙ୍କର ଆଗମନ, ପୁନରାଗମନ କେବେ ହେବ, କେବେ ଆସିବେ, ଏ ବିଷୟ କେହି ଜାଣିନାହାନ୍ତି ପିତାଙ୍କ ଛଡ଼ା। ପିତା କେବଳ ତାହା ଜାଣିଅଛନ୍ତି। କିନ୍ତୁ ଗୋଟିଏ କଥା କହିବି ବାବୁ, ମୋର ଆସିବା ସମୟରେ ପରିସ୍ଥିତି କେମିତି ଥିବ ସେ ବିଷୟ ମୁଁ କହିଦେବି। ମୁଁ ଆସିବା ସମୟରେ ପୃଥିବୀର ସିଚୁଏସନ୍ କେମିତି ଥିବ ସେ ବିଷୟ ମୁଁ କହିଦେବି। ତାରିଖ, ବାର, ମସିହା, ଘଣ୍ଟା କେହି ଜାଣିନାହାନ୍ତି। କିନ୍ତୁ ମୋହର ଆଗମନ ସମୟରେ ପୃଥିବୀର ସ୍ଥିତି କେମିତି ଥିବ ସେ ବିଷୟ ମୁଁ କହିଦେବି। କେମିତି କେମିତି ଥିବ ଏଟା ଲେଖାଯାଏ, ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେଇ ପ୍ରକାର ଘଟିବ। 27ରେ ଲେଖା ଅଛି, ସାର୍ ପଢ଼ିଦେବେ କି ଟିକେ? 26 ପଢ଼ନ୍ତୁ।
ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା,
ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା ପୃଥିବୀରେ,
ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ
ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କର ଆସିବା ଦିନ ଗୁଡ଼ାକରେ ମଧ୍ୟ ସେହି ପ୍ରକାର ଘଟିବ।
ସେ ପ୍ରକାର ଘଟିବ।
ନେକ୍ସଟ।
ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ,
ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ,
ଲୋକେ ଭୋଜନ ପାନ
ଲୋକମାନେ ଭୋଜନ ପାନ
ଏବଂ ବିବାହ କରିବା ଓ ବିବାହ ହେବାରେ ପ୍ରବୃତ୍ତ।
ବିବାହ କରିବା ବିବାହ ହେବାରେ ପ୍ରବୃତ୍ତ ଥିଲେ।
ପୁଣି ଜଳପ୍ଲାବନ ଆସି
ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା।
ବିନାଶ କଲା। ଲୋଟଙ୍କ ସମୟରେ ମଧ୍ୟ
ଲୋଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ହିଁ ଘଟିଥିଲା।
ସେହି ପ୍ରକାର ଘଟିଥିଲା। ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ, ଗୃହ ନିର୍ମାଣ କରିବାରେ
ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ, ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ।
କିନ୍ତୁ ଲୋଟ ସଦୋମରୁ ବାହାରି
କିନ୍ତୁ ଲୋଟ ମଧ୍ୟ, ଯେମିତି ଲୋକମାନେ ଜାହାଜରେ ପ୍ରବେଶ କଲେ, ଅର୍ଥାତ୍ ନୋହଙ୍କ ପରିବାର ଜାହାଜରେ ପ୍ରବେଶ କରିବା କ୍ଷଣି ଯେମିତି ବର୍ଷା ହେଲା ଏବଂ ପୃଥିବୀକୁ ବିନାଶ କଲା, ସେହି ପ୍ରକାରେ ଲୋଟ ଏବଂ ତାଙ୍କ ପରିବାର ସଦୋମରୁ ବାହାରିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା। 30, ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାରେ ଘଟିବ। ହାଲେଲୁୟା। ଅର୍ଥାତ୍ ନୋହଙ୍କ ସମୟରେ ପୃଥିବୀ ଯେ ପ୍ରକାର ଥିଲା, ସେହି ପ୍ରକାର ହେବା ସମୟରେ ମନୁଷ୍ୟ ପୁତ୍ରଙ୍କର ଆଗମନ ହେବ। ସଦୋମ ଗମୋରାରେ ଯେ ପ୍ରକାର ପରିସ୍ଥିତି ହେଲା, ଯେମିତି ଲୋଟ ଏବଂ ତାଙ୍କ ପରିବାର ସଦୋମରୁ ବାହାରି ଗଲେ, ବାହାରୁ ବାହାରୁ ଆକାଶରୁ ଗନ୍ଧକ ଏବଂ ଅଗ୍ନି ବୃଷ୍ଟି ହେଇ ସେ ସଦୋମ ଗମୋରାକୁ ନଷ୍ଟ କରିଦେଲା, ବିନଷ୍ଟ କରିଦେଲା, ସେହି ପ୍ରକାର ହେବ। ଆଜି ଅନେକ ଲୋକ ଚିନ୍ତାରେ ଅଛନ୍ତି, ମନୁଷ୍ୟ ପୁତ୍ର କେବେ ଆସିବେ, ଅର୍ଥାତ୍ ଯୀଶୁଙ୍କର ଆଗମନ କେବେ ହବ? ଏମିତି କହି କହି ତ 1000 ବର୍ଷ ହେଲାଣି, 2000 ବର୍ଷ ହେଲାଣି, କାହିଁ କେବେ ଆସିବେ? ପ୍ରତିଦିନ ବାକ୍ୟ ଚାଲିଛି, ପରମେଶ୍ୱର ଆସିବେ ବା ଯୀଶୁ ଆସିବେ, ପୁନର୍ବାର ଆସିବେ, ଯୀଶୁ ପୁନର୍ବାର ଆସିବେ, ତାଙ୍କର ଦ୍ୱିତୀୟ ଆଗମନ ହବ, କେବେ ହବ? ଅନେକଙ୍କର ସେ ଆଶା ରହିଅଛି। ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଜଗି ବସି ଅଛନ୍ତି, ବିଜାତିମାନେ ମଧ୍ୟ ଜଗି ବସି ଅଛନ୍ତି, ଅନେକ ଲୋକ, ପୃଥିବୀର ଲୋକ ଜଗି ବସି ଅଛନ୍ତି। ଆଜ୍ଞା, ତାଙ୍କର ଆଗମନ ଅନୁଗ୍ରହ ନିମନ୍ତେ ନୁହେଁ, ତାଙ୍କର ଆଗମନ ଆଶୀର୍ବାଦ କରିବା ନିମନ୍ତେ ନୁହେଁ, ତାଙ୍କର ଆଗମନ ବିଚାର କରିବା ନିମନ୍ତେ। Hallelujah, hallelujah. ଯଦି ଆପଣ ଜଣକୁ ଜଗିଛନ୍ତି କେବେ ଆସିବେ, କେବେ ଆସିବେ, କେବେ ଆସିବେ, ଯେ କ'ଣ ପାଇଁ ଆସିବେ, you have to know that. ଖାଲି ଯୀଶୁଙ୍କର ଆଗମନ କେବେ ହବ, ଆପା ଏତେ ବଢ଼ିଆ ବାକ୍ୟ, ହଁ ଆସିବେ ତ କହୁଛନ୍ତି, ଆଉ 2000 ବର୍ଷ ହେଲାଣି କେବେ ଆସିବେ? କିନ୍ତୁ ଆସିବେ କାହିଁକି? ସେ କାହିଁକି ଆସିବେ ପୃଥିବୀକୁ? ସେ କାହିଁକି ଆସିଥିଲେ ପୃଥିବୀକୁ? ସେ ସମସ୍ତ ବିଷୟ ଜାଣନ୍ତି ଲୋକମାନେ ଯେ ମନୁଷ୍ୟ ଲୋକଙ୍କ ବା ଜଗତର ଲୋକଙ୍କୁ ଉଦ୍ଧାର କରିବା ନିମନ୍ତେ, ପରିତ୍ରାଣ କରିବା ନିମନ୍ତେ ସେ ଆସିଥିଲେ ଥରେ। ତାଙ୍କର ପ୍ରଥମ ଆଗମନ ସେଇଟା। ତାଙ୍କର ଦ୍ୱିତୀୟ ଆଗମନର ଉଦ୍ଦେଶ୍ୟ କ'ଣ ରହିଅଛି? ତାଙ୍କ ଦ୍ୱିତୀୟ ଆଗମନର ଉଦ୍ଦେଶ୍ୟ ଏହା ରହିଅଛି, ବିଚାର କରିବା ନିମନ୍ତେ ଆସିବେ। ତାଙ୍କର ଦ୍ୱିତୀୟ ଆଗମନର ରହସ୍ୟ ବା ଉଦ୍ଦେଶ୍ୟ ଏହା ରହିଅଛି, ତାଙ୍କ ଲୋକମାନଙ୍କୁ ଉଠାଇବେ ସେ। ତାଙ୍କ ଦ୍ୱିତୀୟ ଆଗମନର ଉଦ୍ଦେଶ୍ୟ ଏହା ରହିଅଛି ଯେ ସେ ପାପୀମାନଙ୍କୁ ଦଣ୍ଡ ଦେବେ ଏବଂ ଧାର୍ମିକ ଲୋକମାନଙ୍କୁ ସ୍ୱର୍ଗକୁ ପ୍ରବେଶ କରିବା ନିମନ୍ତେ ଆହ୍ୱାନ କରିବେ। ହାଲେଲୁୟା। କେବେ ଆସିବେ?
କି ପ୍ରକାର ଆସିବେ, କେତେବେଳେ ପହଞ୍ଚିବେ, ଏହି ଚିନ୍ତା ଜଗତ ଲୋକମାନଙ୍କୁ ଭାରାକ୍ରାନ୍ତ କରିଅଛି। ଏ ବିଷୟ ଜଗତ ଲୋକମାନଙ୍କୁ ଭାରାକ୍ରାନ୍ତ କରିବାର ଆବଶ୍ୟକ ନାହିଁ ଆଜ୍ଞା। ଆପଣଙ୍କ ପୋଜିସନ ଟିକେ ଚିନ୍ତା କରନ୍ତୁ, ଆପଣଙ୍କ ଘରର ପରିସ୍ଥିତି ଟିକେ ବୁଝନ୍ତୁ, ଆପଣଙ୍କ ସଂସାର ଟିକେ ଦେଖନ୍ତୁ ଆଜ୍ଞା, ଆପଣଙ୍କ ଲାଇଫ ଷ୍ଟାଇଲ ଟିକେ ଦେଖନ୍ତୁ। ଯଦ୍ୟପି ଆପଣ ଯେ ପ୍ରକାର ବଞ୍ଚୁଅଛନ୍ତି, ସେହି ପ୍ରକାର ଯଦି ସେଇ ଦିନରେ ଯଦି ଯୀଶୁଙ୍କର ଆଗମନ ହେବ, ଆପଣଙ୍କର ଅବସ୍ଥା କ'ଣ ହେବ? ଆପଣ କି ପ୍ରକାର ବଞ୍ଚୁଛନ୍ତି, ସେହି ବିଷୟକୁ ବିବେଚନା କରିବାର ଅଛି। ମୁଁ କି ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ଅଛି କି ନାହିଁ? Hallelujah, hallelujah. ସେ ଯେ ଆସିବେ ବିଚାର କରିବା ନିମନ୍ତେ, ମୁଁ ବିଚାରିତ ହେବା ନିମନ୍ତେ ପ୍ରସ୍ତୁତ ଅଛି କି ନାହିଁ, ଏ ବିଷୟ ଚିନ୍ତା କରିବାର ଅଛି। କେବେ ଆସିବେ, କେବେ ଆସିବେ, ପ୍ରଶ୍ନ ଉପରେ ପ୍ରଶ୍ନ ବସିକିରି ଡିବେଟ୍ କରିବାର ନାହିଁ ଆଜ୍ଞା। ଆପଣ ଚିନ୍ତା କରିବାର ଅଛି, ମୁଁ କି ଯୀଶୁଙ୍କ ଆଗମନର ଉଦ୍ଦେଶ୍ୟ ନିମନ୍ତେ ମୁଁ ଆଜି ପ୍ରସ୍ତୁତ ଅଛି କି ନାହିଁ? Hallelujah, hallelujah. ଯୀଶୁଙ୍କର ଆସିବାର ଦିନ, ଘଣ୍ଟା, ସମୟ ପ୍ରତି ସେ ମିନିଟକୁ, ସେ ମସିହାକୁ କୁହାଯାଏ ନାହିଁ, ସେ ସାଲକୁ, ସେ ଇୟରକୁ କୁହାଯାଏ ନାହିଁ। କିନ୍ତୁ ଯୀଶୁ କେତେବେଳେ ଆସିବେ, କେମିତି ଆସିବେ, ଜଗତର ପରିସ୍ଥିତିକୁ କୁହାଯାଇଛି। ନୋହଙ୍କ ସମୟ କଥା ଟିକେ ଦେଖ। ନୋହଙ୍କ ସମୟରେ ଯେମିତି ହୋଇଥିଲା ସେମିତି ଘଟିବ। ଲୋଟଙ୍କ ସମୟରେ ଯେମିତି ହେଇଥିଲା ସେମିତି ଘଟିବ। ନୋହଙ୍କ ସମୟରେ କ'ଣ କ'ଣ ହେଇଥିଲା? ନୋହଙ୍କ ସମୟରେ ଲୋକ ବିବାହ ଦେବା, ବିବାହ ଆଣିବା, ଭୋଜି କରିବା ଓ ଗଛ ଲଗାଇବା, ବିଲ୍ଡିଂ ବାଡ଼ାଇବା, ମଜା ମଜଲିସ କରିବା, ଟଙ୍କା ଉପରେ ଟଙ୍କା, ଆରାମଦାୟକ ଜୀବନ, ଦୌରାତ୍ମ୍ୟରେ ପରିପୂର୍ଣ୍ଣ। କିଏ କାହାର କଥା ଶୁଣିଲେ ନାହିଁ। ଭାଇର କଥା ଭାଇ ଶୁଣିଲେ ନାହିଁ, ଭଉଣୀର କଥା ଭଉଣୀ ଶୁଣିଲେ ନାହିଁ, କୌଣସି ଯାଜକର କଥା, ଯାଜକ ତ ନଥିଲେ, ଧର୍ମ ପ୍ରଚାରକ କେବଳ ଜଣେ ମାତ୍ର ଥିଲେ ନୋହ। ନୋହଙ୍କର କଥା କିଏ ବାସି ପାଣିରେ ପଚାରିଲେ ନାହିଁ, କିଏ କାହା କଥା ପଚାରିଲେ ନାହିଁ। ତାଙ୍କ ତାଙ୍କ କଥା ତାଙ୍କ ତାଙ୍କର ବୁଦ୍ଧି ଆକା ଲୋକଙ୍କର ଚାଲିଲା। ସେମିତି ଅବସ୍ଥାରେ ମୁଁ ଆସିବି ବୋଲି କହିଲେ। Hallelujah, hallelujah. ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ପୃଥିବୀ, କିଏ କାହା କଥା ବୁଝିବାରେ ନାହିଁ, କିଏ କାହା କଥା ଶୁଣିବାର ନାହିଁ। ଲୋକମାନେ କେତେବେଳେ ଭାରାକ୍ରାନ୍ତରେ ବ୍ୟସ୍ତ ଥିଲେ, ମଜା ମଜଲିସ ଲୋକ ଥିଲେ, ଦିନ ରାତି ଏନ୍ଜୟ, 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 ବିବାହ ନେବା, ବିବାହ ଆଣିବା, ବୃକ୍ଷରୋପଣ କରିବା, ବିଲ୍ଡିଂ ବାଢ଼ିବା ଓ ଚାକିରି ବ୍ୟବସ୍ଥା, ଯେମିତି ଟଙ୍କା ପଇସା ଲାଳ ଲାଳସ ଚାଲିଥିଲା ବେଳକୁ ଇଏ କ'ଣ କଲେ? ଏ ମଣିଷ ଈଶ୍ୱରଙ୍କର କଥା ଶୁଣିକିରି ଜାହାଜ ନିର୍ମାଣରେ ଲାଗିଲେ। ହାଲେଲୁୟା। ଆଜି ପୃଥିବୀରେ କ'ଣ ମଜା, ଏନ୍ଜୟ, ବଲିଉଡ, ଟଲିଉଡ, ହଲିଉଡ, ଏନ୍ଜୟ କର। ଗୋଟେ ପରିଚୟ ଗଲେ ଆର୍ ଗୋଟେ ଧରିକି ଆଇବି, ଗୋଟେ ଛାଡ଼ ପତ୍ର ହେଲେ କ'ଣ ହେଲା? ଅମୀର କଣ ବୁଢ଼ା ହେଇଯାଇଛି ନା କ'ଣ? ଆଉ ଗୋଟେ ନୂଆ ଧାଗଡ଼ିକୁ ଧରିକି ଆଇବି। ଏନ୍ଜୟ, ଟଙ୍କା କେତେ ଦରକାର, ଟଙ୍କା ପେଡ଼ି ପେଡ଼ି ସଂଖ୍ୟା ରଖିଛି, ବିଲ୍ଡିଂ ମୋର 172ଟା ବିଲ୍ଡିଂ ଅଛି। ଏମିତି ଲୋକଙ୍କର ଧାରଣା, ଏତେ ଗର୍ବ ଅହଙ୍କାର ଆତ୍ମାରେ ପରିପୂର୍ଣ୍ଣ ହେଇଯାଇଛି। କୌଣସି ଲୋକ ପରମେଶ୍ୱରଙ୍କର ବାକ୍ୟ ଆଉ ଚିନ୍ତା କରୁନାହାନ୍ତି। ସମସ୍ତେ ସେମାନେ ଦିନ ରାତି ପ୍ରତି ମୁହୂର୍ତ୍ତ ପ୍ରତି ମିନିଟରେ ସଂସାରର ଲୋଭ ମାଡ଼ିଛି ସେମାନଙ୍କୁ। ସେତେବେଳେ କେତେ ଜଣ ନୋହ ଅଛନ୍ତି ଆଜ୍ଞା, ସେମାନେ ଜାହାଜ ନିର୍ମାଣ କରୁଛନ୍ତି। Hallelujah, hallelujah. ଏହି ସମୟରେ ଆପଣ ଯଦି ଜାହାଜ ନିର୍ମାଣ କରିବେ, ଆପଣ ସେଥିରେ ପ୍ରବେଶ କରିବେ। ଗୋଟିଏ ପଢ଼ନ୍ତୁ ଆଜ୍ଞା, ପ୍ରଥମ ତୀମଥି 1:19, ତୁମର ବିଶ୍ୱାସ ରୂପ ଜାହାଜ ଯେମିତି ଭାଙ୍ଗିବ ନାହିଁ, ସେଥି ନିମନ୍ତେ ଆମେ ସଚେତନ ହେବା। ହାଲେଲୁୟା। ପଢ଼ନ୍ତୁ ସାର୍, 1:19।
ବିଶ୍ୱାସ ଓ ଶୁଚି ବିବେକ ଧରି
ବିଶ୍ୱାସ ଓ ଶୁଚି ବିବେକ ଧର। କେମିତି ତିଆରି କରିବା ଜାହାଜ? ବର୍ତ୍ତମାନ ଜାହାଜ ଏବେ ମଧ୍ୟ ବାଇବେଲ କୁହେ, ଯୀଶୁ କୁହନ୍ତି ଆଜ୍ଞା, ପୃଥିବୀ ପୁନର୍ବାର ନୋହଙ୍କ ସମୟ ପରି ହେବ। ନୋହଙ୍କ ସମୟ ପରି ପୁନର୍ବାର ହେବ, ଲୋଟଙ୍କ ସମୟ ପରି ପୁନର୍ବାର ହେବ, ସେହିପରି ଏକ୍ଜାକ୍ଟ ସେମିତି ହେବ। ସେତେବେଳେ କ'ଣ ହେବାର ଅଛି? ନୋହ ଯେମିତି ଜାହାଜରେ ପ୍ରବେଶ କଲେ, ସେହି ପ୍ରକାର ଜାହାଜରେ ପ୍ରବେଶ କରିବାର ଅଛି। କାହାର ଜାହାଜରେ ପ୍ରବେଶ କରିବୁ? ଦେବେ କି? ମନ ଇଚ୍ଛା ଜାହାଜ ସିଏ ସିନା ସମସ୍ତଙ୍କ ପାଇଁ ବନେଇଥିଲା। ହୁଏତ କିଏ ଅଜା ମୁଇଁ ଆସିବି, ମୁଇଁ ମନ ପରିବର୍ତ୍ତନ କଲି କହିଲେ ପଶେଇଥାନ୍ତା, ସେଦିନ କିଏ ଗୋଟେ ବଞ୍ଚିଥାନ୍ତା। ଆଜିକାରେ ଆଉ କାହାର ଜାହାଜରେ କିଏ ପଶିବାର ନାହିଁ, ନିଜର ଜାହାଜ ନିଜ ପାଇଁ। ହାଲେଲୁୟା। କ'ଣ ଲେଖାଛି ଆଜ୍ଞା? ଶୁଚି ବିବେକ ଏବଂ ବିଶ୍ୱାସ ଧରି ରଖ। କେତେ ଲୋକ ନ ଧରବାରୁ କ'ଣ ହେଇଛି? ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଯାଇଅଛି। ଅର୍ଥାତ୍ ଶୁଚି ବିବେକ ଏବଂ ବିଶ୍ୱାସ ଯଦି ଯାହାର ଅଛି, ଶୁଚି ବିବେକ ଜୀବନର ଶେଷ ପର୍ଯ୍ୟନ୍ତ ରଖିଛନ୍ତି, ତାହେଲେ ଆପଣ ଜାହାଜ ନିର୍ମାଣରେ ଅଛନ୍ତି। ଆପଣ ଦିନେ ଜାହାଜରେ ପ୍ରବେଶ କରିବେ, ପୃଥିବୀ ବିନାଶ ହେବ, ଆପଣ ପରିତ୍ରାଣ ପାଇବେ। Hallelujah, hallelujah. ଆପଣ ସେଇଦିନ ଯେମିତି ଲୋଟର ସ୍ତ୍ରୀ ସଦମରୁ ବାହାରିଲା, ସେ ପ୍ରକାର ବାହାରିବେ। ତାହେଲେ ଆପଣ ଯଦି ଯେତେବେଳେ ପଛକୁ ଅନାଇବେ ନାହିଁ, ସେ ସମୟ ଆପଣ ରକ୍ଷା ପ୍ରାପ୍ତ ହେବେ। ଯଦି ପଛକୁ ଅନାଇଲେ ଆପଣ ଲବଣ ସ୍ତମ୍ଭ ହେବେ। ବାଇବେଲ କୁହେ ପଳାଅ, ପଳାଅ, ପଳାଅ। ଅନେକ ଜାଗାରେ କୁହାଯାଏ ତୁମେ ପଳାଅ, ଅନେକ ଜାଗାରେ କୁହାଯାଏ ତୁମେ ଦୂର ହୁଅ, ଅନେକ ଜାଗାରେ ତୁମେ ପୃଥକ ହୁଅ। ସଂସାର, ପାପ, ମୋହମାୟା, ସାଂସାରିକତା, ଲାଳସାରୁ ତୁମେ ପୃଥକ ହେଲେ ବଞ୍ଚିବ। ଯଦି ପୃଥକ ହେଲା ପରେ ପୁନର୍ବାର ଅନାଇବ, ତାହେଲେ ବିନାଶ ଅଛି ଆପଣମାନଙ୍କ ନିମନ୍ତେ।